ସେ କେତେକର ଲୋକ ସେ ଓଡ଼ିଆ ଭାଷାକୁ ଉଦ୍ଘାଟନ କରିବେ? ଓଡ଼ିଆ କୋଉ କାଳୁ ସ୍ୱାଭିମାନୀ ଓଡ଼ିଆ। ଓଡ଼ିଆ କନ୍ୟାକୁମାରୀ ଦଖଲ କରିଥିଲେ ଖାରବେଳଙ୍କ ନେତୃତ୍ୱରେ। ଓଡ଼ିଆର ସ୍ୱାଭିମାନ ବିରାଟ। ଓଡ଼ିଶାରେ ହେଇଛି କୋଣାର୍କ ମନ୍ଦିର, ଓଡ଼ିଶାରେ ହେଇଛି ଜଗନ୍ନାଥ ମନ୍ଦିର, ଓଡ଼ିଶାରେ ହେଇଛି ଲିଙ୍ଗରାଜ ମନ୍ଦିର, ଓଡ଼ିଶାରେ ହେଇଛି ଯୁଦ୍ଧ, କଳିଙ୍ଗ ଯୁଦ୍ଧ। ତେଣୁ ଓଡ଼ିଶା ପାଇକ ଯୁଦ୍ଧ ବରୁଣେଇରେ ଓଡ଼ିଆକୁ ଇଏ ଜନସାଧାରଣଙ୍କର ଯେଉଁ ପ୍ରୋବ୍ଲେମ୍, ଆଇନର ନୂତନ ଆଇନର ଗଢ଼ିବା, ବଜେଟ୍ ପାସ୍ କରିବା, ଡେଭଲପମେଣ୍ଟ ଦେଖିବା, ରାଜ୍ୟର ସୁବିଧା ଅସୁବିଧା ଦେଖିବା, ବିଧାନସଭାରେ ଚର୍ଚ୍ଚା କରିବାକୁ ଭାରି ସୁବିଧା ହେଉଥିଲା। ସେଇଥିରୁ ଆମେ ଅବସର ନେଲୁ। ରାସ୍ତାଘାଟରେ, ବଜାରରେ ସେଇ କାର୍ଯ୍ୟକ୍ରମ ଚଲେଇ ରଖିବୁ।
ସାର୍, ପୁଅ ସହିତ ମୁଁ କଥାବାର୍ତ୍ତା ହେଇଥିଲି, ସାନ ପୁଅ। ସାନ ପୁଅ କହିଥିଲା ଯେ ବାପା ଯାହା କହିବେ ସେବେ ଉଦ୍ଘାଟନ ମାନେ କାହିଁ କେବେ ଆଉ ଅଳ୍ପ ଦିନ ରହିଲା।
ହବା କୁଆଡ଼େ ତ କିଛି ହେଇନି, କାହାର ହେଇନି। ଆଉ ଛାଡ଼, ନିଅ ଜଲ୍ଦି। ଏ ନବଗିରି ପାହାଡ଼ କାଲି ଆସ, ବିରାଟ ଆୟୋଜନ। ଏଇ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ହନୁମାନ ମନ୍ଦିର ରେଡ଼ି।